ଜୟ ଜଗନ୍ନାଥ। ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ପନିର ତ ଆପଣ ବିଭିନ୍ନ ପ୍ରକାର ବନେଇ ଖାଇଥିବେ। ଆଜି ଆସନ୍ତୁ ବନେଇବା ଢାବା ଷ୍ଟାଇଲରେ କଢାଇ ପନିର୍। କଢାଇ ପନିର୍ ବନେଇବା ପାଇଁ ପ୍ରଥମେ ତା'ର ମସଲା ତିଆରି କରିବା। ମସଲା ପାଇଁ ଗୋଟେ ଶୁଖିଲା ଲଙ୍କା, ଗୋଲମରିଚ, ଗୁଜୁରାତି, ଡାଲଚିନି, ଜିରା, ଗୋଟା ଧନିଆ ନେଇ ତାକୁ ଭଲ ଭାବରେ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଭାଜିବେ। ହାଲକା ବ୍ରାଉନ୍ କଲର୍ ହୋଇଗଲେ ତାକୁ ବାହାର କରିନେବେ। ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ପୁରାଇ ତାର ମସଲା ବନେଇ ନେବେ। ମସଲାକୁ ଏଭଳି ଦରଦରା ବଟା ରଖିବେ। କଢ଼ାଇ ପନିର ବନେଇବା ପାଇଁ ମୁଁ 2 ଲିଟର କ୍ଷୀର ନେଇ ତାକୁ ପନିର ଛିଡ଼ାଇ ନେଇଥିଲି। 2 ଲିଟର କ୍ଷୀରରେ ପାଖାପାଖି 400 ଗ୍ରାମର ପନିର ହୋଇଛି। ଏବେ ପନିରକୁ ଚାକୁ ସାହାଯ୍ୟରେ କାଟି ନେବା। ପନିରକୁ ଏଭଳି ସ୍କୋୟାର ସେପ୍ରେ କାଟି ନେବା। କଢ଼ାଇ ପନିର ବନେଇବା ପାଇଁ ପନିରକୁ ଏଭଳି ବଡ଼ ପିସ୍ କରି କାଟିବେ। ଏଭଳି ଭାବରେ ସବୁ ପନିରକି କାଟି ନେଇଛି। କଢ଼ାଇ ପନିର ବନେଇବା ପାଇଁ ମୁଁ ଏଠି କ୍ୟାପ୍ସିକମ୍, ପିଆଜ, ଟମାଟୋ ଏଭଳି ବଡ଼ ଭାବରେ କାଟି ନେଇଛି। ପ୍ରଥମେ ପନିରକୁ ହାଲକା ଫ୍ରାଏ କରିନେବା। ଅଧିକା ଫ୍ରାଏ କରିବେନି, ହାଲକା ଫ୍ରାଏ କରି ତାକୁ ବାହାର କରିନେବା। ପନିର ସଫ୍ଟ ହେବା ପାଇଁ ତାକୁ ପାଣିରେ ପକାଇବା। କଡ଼େଇରେ ତେଲ ଗରମ କରିବା। ସେଥିରେ କ୍ୟାପ୍ସିକମ୍, ପିଆଜ, ଟମାଟୋ ପକାଇ ଭଲ ଭାବରେ ଭାଜି ନେବା। ତାକୁ 3ରୁ 4 ମିନିଟ୍ ଭାଜି ନେବା। ଏବେ ତାକୁ ବାହାର କରିନେବା। କଡ଼େଇରେ ତେଲ ଗରମ କରିବା। ସେଥିରେ ଜିରା ପକାଇବା। କଟା ପିଆଜ ପକାଇ ଭଲ ଭାବରେ ଭାଜି ନେବା। ପିଆଜ ଭାଜି ହୋଇଗଲା ପରେ ସେଥିରେ ଅଦା, ରସୁଣ, ପିଆଜର ପେଷ୍ଟ ପକାଇବା। ସେଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇ ଭଲ ଭାବରେ ଗୋଳାଇ ନେବା। ଟମାଟୋ ପ୍ୟୁରି ବନେଇବା ପାଇଁ ମୁଁ ଏଠି 3ଟି ବଡ଼ ସାଇଜ୍ର ଟମାଟୋ ନେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି। ଏବେ ସେଥିରେ ଟମାଟୋ ପ୍ୟୁରିକି ଦେବା। ସେଥିରେ ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା, କଢ଼ାଇ ପନିର ପାଇଁ ଆମେ ବନେଇଥିବା ମସଲା ପକାଇ ତାକୁ ଭଲ ଭାବରେ କଷି ନେବା। ମସଲା ଭଲ ଭାବରେ କଷି ହୋଇଗଲେ ସେଥିରେ ଟମାଟୋ, ପିଆଜ, କ୍ୟାପ୍ସିକମ୍କୁ ଦେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାକୁ ଭଲ ଭାବରେ ଗୋଳେଇ ନେବା। ଏଭଳି ଭାବରେ ତାକୁ 5 ମିନିଟ୍ ପାଇଁ କଷି ନେବା। ସେଥିରେ ପାଣି ଆଡ଼୍ କରିବା। ତାପରେ ସେଥିରେ ପନିରକୁ ଦେଇଦେବା। ଏବେ ତାକୁ ଭଲ ଭାବରେ ଗୋଳାଇ ନେବା।
ଘୋଡ଼ଣୀ ଘୋଡ଼େଇ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଘୋଡ଼ଣୀ ବାହାର କରିଦେବା। ଏବେ ଦେଖନ୍ତୁ ତା ଟେକ୍ସଚର୍। ଏଥିରେ ଆପଣ ମଲାଇ ପକାଇ ପାରିବେ। ମୁଁ ଏଠି ସରକୁ ନେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ତାକୁ ଏଥିରେ ପକାଇଛି ଭଲ ଫ୍ଲେଭର୍ ଆସିବା ପାଇଁ। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମର ପନିର ଭଲ ଭାବରେ ଫୁଟିଗଲାଣି। ଏବେ ଦେଖନ୍ତୁ ତା ଟେକ୍ସଚର୍ କେମିତି ଦେଖାଯାଉଛି। ସେଥିରେ 1 ଚାମଚ ଘିଅ ଆଡ଼୍ କରିବା। ଘିଅ ଆଡ଼୍ କରିବା ଦ୍ୱାରା କଢ଼ାଇ ପନିରର ଟେଷ୍ଟ ବଢ଼ିଯିବ। ସେଥିରେ କିଛି କସ୍ତୁରୀ ମେଥି ପକାଇବା, କଟା ଧନିଆ ପତ୍ର ପକାଇବା, ତାକୁ ଘୋଡ଼ଣୀ ଘୋଡ଼େଇ ଛାଡ଼ିଦେବା। ଏବେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ଦେଖନ୍ତୁ ପନିର ଆମର କେମିତି ହୋଇଛି। ଏବେ ଆମର ପ୍ରସ୍ତୁତ ହୋଇଗଲା କଢ଼ାଇ ପନିର। ଆପଣ ଘରେ ଏଭଳି ଷ୍ଟାଇଲରେ ପନିରକୁ ବନାନ୍ତୁ, ଦେଖିବେ ବାରମ୍ବାର ବନାଇବା ପାଇଁ ଇଚ୍ଛା ହେବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ କି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।
ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଦେବାରୁ ବହୁତ ବହୁତ ଧନ୍ୟବାଦ।